आज ही डाउनलोड करें और अपने पसंदीदा शोज का आनंद लें।
ବାକି ରହିଲା ବର୍ତ୍ତମାନର କଥା, ଭବାନୀ ପାହାଡ଼ ସିଂଙ୍କ ଡେଥକୁ ନେଇ ମୋ ମନରେ ସନ୍ଦେହ ଥିଲା, ଆଉ ସେ ସନ୍ଦେହ ବି ଥିଲା ଯେ ୟା ପଛରେ ପ୍ରକୃତ ସତଟା କ'ଣ ସେ ବିଷୟରେ ଅଂଶୁ ବି କିଛିଟା ଜାଣିଛି। ମୋର କିନ୍ତୁ ସେ ସନ୍ଦେହ ସେତେବେଳେ ସତ ମନେ ହେଲା ଯେତେବେଳେ ଇଏ ମୋତେ ଫୋନ୍ କରିକି କହିଲେ ଯେ ଅଂଶୁ ଇନ୍ସପେକ୍ଟରଙ୍କ ଘରକୁ ତାଙ୍କୁ ଦେଖା କରିବା ପାଇଁ ଯାଇଛି। କ'ଣ ଅଂଶୁ ଇନ୍ସପେକ୍ଟରଙ୍କୁ ଦେଖା କରିବା ପାଇଁ ତାଙ୍କ ଘରକୁ ଯାଇଥିଲା? କିନ୍ତୁ କାହିଁକି ଯାଇଥିଲା ସେଇଟା ମୁଁ ତ ଜାଣିବା ଦରକାର ମନେ କଲିନି, କାହିଁକିନା ମୁଁ ଯେଉଁଟା ଜାଣିବାକୁ ଚାହୁଁଥିଲି ସେଇଟା ଜାଣିଗଲି। ଏଇଟା କିନ୍ତୁ ସିଓର ହେଇଗଲି ଯେ DNA match ହଉ କି ନ ହଉ, ଅଂଶୁ କିନ୍ତୁ ଜେଜେମାଙ୍କ ଡେଥ୍ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଛି। ଆଉ ଜାଣିବାଟା ବି ତ ସାଧାରଣ କଥା, କାହିଁକିନା ଅଂଶୁ ଆଉ ଭବାନୀ ପାହାଡ଼ ସିଂ ଗୋଟିଏ ଘାଟରେ ପାଣି ପିଇବା ଲୋକ, ଗୋଟିଏ ଲାଉର ମଞ୍ଜି। ଭବାନୀ ପାହାଡ଼ ସିଂ ଏମିତି କିଛି ବି କରୁନଥିଲେ ଯୋଉଟା ଅଂଶୁ ଜାଣୁନଥିଲା। ହଉ, ଏବେ ସେସବୁ କଥା ଛାଡ଼ ମାମା, ଏସବୁ କଥାକୁ ନେଇ ତମର ଏତେ ଟେନସନ୍ ନେବା କିଛି ଦରକାର ନାହିଁ। ବାହାରେ ଗେଷ୍ଟ ମାନେ ଆସିଲେଣି, ତମେ ଆସିଲ, ଆସ ମୋ ସାଙ୍ଗରେ।
ପ୍ରିୟା, ସବୁ ଲୋକ ଆସ୍ତେ ଆସ୍ତେ ଆସିଗଲେଣି ବୋଧେ, ଏଥର ଭୋଜି ଆରମ୍ଭ କରିଦେବା।
ହଁ ବାବା, ଚାଲନ୍ତୁ।
ବଂଶୁ, ଖାଇବା ଯେତିକି ପରିମାଣରେ ହେଇଛି ସେଇ ଅନୁସାରେ ତ ଲୋକ କାହିଁ ଦିଶୁନାହାନ୍ତି। ତୁ ଯାହା କହିଥିଲୁ ଆଉ ମୁଁ ଯାହା ବୁଝିଥିଲି, ସହରରେ କେହି ଆସନ୍ତୁ କି ନ ଆସନ୍ତୁ, ତୁ ଯେଉଁ ଚିହ୍ନା ଲୋକମାନଙ୍କୁ ଡାକିଛୁ ସେମାନଙ୍କ ସଂଖ୍ୟା ତ ଅନେକ, କାହିଁ ସେମାନେ ତ ଦେଖାଯାଉନାହାନ୍ତି, ଲୋକ ସଂଖ୍ୟା ବହୁତ କମ୍ ଦେଖାଯାଉଛି। ଆରେ ନାଇଁ ନାଇଁ, ମୁଁ ତ ଭୁଲି ଯାଇଥିଲି, ତ ଶାଶୁଘର ଲୋକ ତ ଅନେକ ଅଛନ୍ତି, ସେମାନଙ୍କୁ ବି ତ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା, କାହିଁ ସେମାନେ ତ ଆସିନାହାନ୍ତି। ଆସିବେ କି ନାହିଁ କେଜାଣି।
ଅଂଶୁ, ଫାଲତୁ କଥାବାର୍ତ୍ତା କରିକି ଏବେ ଜମା ସମୟ ନଷ୍ଟ କରନା।